ଦୁଇଟି ବନ୍ଧୁକ ଦେଖାଇ ରାଜପଥ ଉପରୁ ଏକ ଅଣ୍ଡା ବୋଝେଇ ଟ୍ରକ୍ ସମେତ ଡ୍ରାଇଭରକୁ ଅପହରଣ କରିନେଲେ ଦୁର୍ବୃତ୍ତ। ସୂଚନା ମତେ ଟ୍ରକ୍ଟି ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଟୁଲଗେଟ୍ ନିକଟରୁ ଏହି ଟ୍ରକ୍ଟିକୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ତେବେ ପରେ ଅପହୃତ ଡ୍ରାଇଭରଙ୍କୁ ସୋର ଥାନା ମଙ୍ଗଳପୁର ପାହାଡ଼ ପାଦଦେଶରେ ଥିବା ଏକ ଜଙ୍ଗଲରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେଣୁ ଡ୍ରାଇଭର ଉଦ୍ଧାର ହେବା ପରେ ସୋର ଓ ଖନ୍ତାପଡ଼ା ପୋଲିସ ଛାନଭିନ ଆରମ୍ଭ କରିଥିଲେ ସୁଦ୍ଧା ଅପହୃତ ଟ୍ରକ୍ ଓ ଅପହରଣକାରୀଙ୍କର କୌଣସି ପତ୍ତା ମିଳିପାରିନାହିଁ।
ପ୍ରଥମେ କ'ଣ, ସେଇଠି ତ ଆମେ ଆଗ ବସିଥିଲୁ, ଗାଡ଼ିରେ ଯାଉଛୁ ଆଡ଼ୁ ଗଲା ପରେ ସେ ସଡ଼ନ୍ ଆଗରେ ରଖିଲେ ଗାଡ଼ି, ୱାଗନରଟେ, ଧଳା ୱାଗନରଟେ। ରଖିଲା ପରେ ମୁଁ ଡୋର୍, ମୋତେ କହିଲେ ତମ ଗାଡ଼ିର ଫାଇନ୍ ଲାଗିଛି ଆଉ ଗାଡ଼ି ତ ଫାଣ୍ଡିକି ଯିବ। ଫାଣ୍ଡିକି ଗଲା ପରେ ତାପରେ ସେ ମୁଁ କହିଲି ମାମୁଁ ବାବୁ ଫୋନ୍ କଲି, ବାବୁ ଫୋନ୍ କାଟିକି ମୋର ସୁଦ୍ଧା ତାଙ୍କ ଆଡ଼ୁ କଲ୍ କଲି, କାଟିକି କଲ୍ ଭିତରେ ତାଙ୍କ ମୋଠୁ ଫୋନ୍ ଛଡ଼େଇ ନେଲେ। ତାପରେ ଏଠୁ ମୁଁ ମୋତେ କହିଲେ ଆସେ, ମୁଁ କହିଲି ନାଇଁ, ମୁଁ ବାବୁ ନ କହିଲେ ମୁଁ ଯିବିନି। ତାପରେ ମୋତେ ଆସିକି ମାରାମାରି କଲେ ଯେ ମୋ ଆଣ୍ଠୁଟା ଖଣ୍ଡିଆ ହେଇଯାଇଛି। ସେଇଠୁ ପ୍ରାୟ ଟୋଲ୍ ଗେଟ୍ ପଛରୁ ଆଉ 2 କିଲୋମିଟର ଲୋକ କହିଲେ।
କେତେ ଜଣ ଥିଲେ?
5 ଜଣ।
5 ଜଣ।
ଆମ ଗାଡ଼ିକି 2 ଜଣ ନେଇଗଲେ, ଆଉ 3 ଜଣ।
କୋଉ ଗାଡ଼ିରେ ଆସିଥିଲେ? କୋଉ ଗାଡ଼ିରେ ଆସିଥିଲେ?
ଗୋଟେ ୱାଗନରରେ, ଧଳା ୱାଗନର।
ୱାଗନରରେ। କୋଉଠୁ ଫଲୋ କଲେ?
ଏମିତି ଆଜ୍ଞା ଫଲୋ।
ମାନେ ତୁ ଇଆଡ଼ୁ ଯାଉଥିଲୁ?
ହଁ, ମାଲିକ ସାର୍ ଯାଉଥିଲି।
କୋଉଠି ଅନଲୋଡ଼ ହେଇଥାନ୍ତା ମାଲ?
ମାଲି ସୋରଠି ଆଗରେ, ଟୋଲ୍ ଗେଟ୍ ଆଗରେ।
ହଁ, ଇଏ କ'ଣ ଥିଲା ତାଙ୍କ ପାଖରେ ସବୁ?
ବନ୍ଧୁକ 2ଟା ଅଛି।
ତ ମୁଣ୍ଡ ଲଗେଇ ନେଇଗଲେ?
ସେ କଣ ବାନ୍ଧିଦେଲେ ପଛ ବନ୍ଧୁକ 2ଟା ଦି କଣ ଲଗେଇଲେ, କହିଲେ ତ ପାଟି।
ତୁ ଗାଡ଼ି କେଇଠି ରଖିଥିଲୁ? ଗାଡ଼ି କେଇଠି ରଖିଥିଲୁ?
ଗାଡ଼ି ରଖିନି, ସେ ଆଗରେ ରଖିଲେ ସେଠି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।